ସରକାର ଚାଉଳ ଉଠାଉନାହାନ୍ତି। ଚାଉଳ ନ ନେଲେ ଚଳିତ ବର୍ଷ ମଣ୍ଡିରୁ ବି ଧାନ ଉଠିବନି। ମିଲରମାନେ ଏଭଳି ଚେତାବନୀ ଦେଇଛନ୍ତି। ରାଜ୍ୟ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି All Odisha Rice Millers Association। ବକେୟା ପ୍ରାପ୍ୟ ପ୍ରଦାନ ସହ ଚାଉଳ ଉଠାଇବାକୁ ଦାବି କରିଛି ମିଲର ସଂଘ। ଏନେଇ ଓଡ଼ିଶା ରାଜ୍ୟ ଯୋଗାଣ ନିଗମ ଅଫିସ ଘେରିଛନ୍ତି All Odisha Rice Millers Association। 7 ଦଫା ଦାବି ନେଇ ଓଡ଼ିଶା ସରକାର ଏବଂ ଓଡ଼ିଶା ରାଜ୍ୟ ଯୋଗାଣ ନିଗମ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରି ଦାବିପତ୍ର ଦେଇଛି ମିଲର୍ସ ସଂଘ। ରାଜ୍ୟର 30ଟି ଜିଲ୍ଲାରୁ ପ୍ରାୟ 250ରୁ 300 କଷ୍ଟମ ମିଲର ଏକତ୍ରିତ ହୋଇ ଏହି ଦାବି ଉପସ୍ଥାପନା କରିଛନ୍ତି। କଷ୍ଟମ ମିଲ୍ସ ଚାଉଳର ବିତରଣ ଆଜି ପର୍ଯ୍ୟନ୍ତ କେବଳ 25% ସିଏମ୍ଆର୍ ପ୍ରାପ୍ତ ହୋଇଛି। ତେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ମିଲିଂ ଚାର୍ଜ ଉପରେ 20 ଟଙ୍କା ଏବଂ 10 ଟଙ୍କା ପ୍ରୋତ୍ସାହନ ତୁରନ୍ତ ପ୍ରଦାନ କରିବା, ଓଡ଼ିଶା ସରକାରଙ୍କ ପ୍ରତିଶ୍ରୁତି ଅନୁଯାୟୀ ପରିବହନ ଶୁଳ୍କର ସଂଶୋଧନ, ରାଜ୍ୟର ସମସ୍ତ କଷ୍ଟମ ମିଲରଙ୍କ ଏମ୍ଏମ୍ଡିଏଫ୍ ଅଧୀନରେ ଅଟକାଯାଇଥିବା ରାଶିର ଦେୟ ପ୍ରଦାନ ଆଦି ଦାବି କରିଛି ମିଲର ସଂଘ। ଏବଂ ଏ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆଉ ଧାନ ଉଠିବନି, ମଣ୍ଡିରୁ ଧାନ ଉଠିବନି, ଏ ଚେତାବନୀ ଦେଇଛନ୍ତି ମିଲର୍ସ ମାନେ। କାହିଁକିନା ସରକାର ଚାଉଳ ଉଠାଉନାହାନ୍ତି, ଯେଉଁଥିପାଇଁ କି ମିଲର୍ସ ମାନେ ଧାନ ନ ଉଠାଇବାକୁ ଚେତାବନୀ ଦେଇଛନ୍ତି। ଏବଂ 7 ଦଫା ଦାବି ନେଇ ଓଡ଼ିଶା ସରକାର ଏବଂ ଓଡ଼ିଶା ରାଜ୍ୟ ଯୋଗାଣ ନିଗମ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରି ଦାବିପତ୍ର ଦେଇଛି ମିଲର୍ସ ସଂଘ। ରାଜ୍ୟର 30ଟି ଜିଲ୍ଲାରୁ ପ୍ରାୟ 250ରୁ 300 କଷ୍ଟମ ମିଲର ଏକତ୍ରିତ ହୋଇ ଏହି ଦାବି ଉପସ୍ଥାପନା କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ମିଲିଂ ଚାର୍ଜ ଉପରେ 20 ଟଙ୍କା ଏବଂ 10 ଟଙ୍କା ପ୍ରୋତ୍ସାହନ ତୁରନ୍ତ ପ୍ରଦାନ କରିବା, ଓଡ଼ିଶା ସରକାରଙ୍କ ପ୍ରତିଶ୍ରୁତି ଅନୁଯାୟୀ ପରିବହନ ଶୁଳ୍କର ସଂଶୋଧନ, ରାଜ୍ୟର ସମସ୍ତ କଷ୍ଟମ ମିଲରଙ୍କ ଏମ୍ଏମ୍ଡିଏଫ୍ ଅଧୀନରେ ଅଟକାଯାଇଥିବା ରାଶିର ଦେୟ ପ୍ରଦାନ ଆଦି ଦାବି କରିଛନ୍ତି ମିଲର ସଂଘ। ଏ ଦାବି କରିଛି। ପ୍ରତିକ୍ରିୟା ରହି ଶୁଣିବା।
ଆମର ବିଗତ ଦିନରୁ ବହୁତ ଗୁଡ଼ାଏ ଦାବି ଆମର ପେଣ୍ଡିଂ ରହିଛି। ତା ସଙ୍ଗେ ସଙ୍ଗେ ଚାଉଳ ଡେଲିଭରି ଯେଉଁ ହେଉଛି, ତା ଗୁଡ଼ାଏ ବହୁତ ସମସ୍ୟା ରହିଛି। 30ଟା ଜିଲ୍ଲା ସବୁ ହନ୍ତସନ୍ତ ଅଛନ୍ତି, ଚାଉଳ ଆଦୌ ଯାଉନି। ମିଲ୍ରେ ରହିକିନା ଧାନ ଖରାପ ହେବାକୁ ଆରମ୍ଭ ହେଲାଣି। ବାରମ୍ବାର ଆମେ ରିକ୍ୱେଷ୍ଟ କଲା ପରେ ବି କୌଣସି କଠୋର ଷ୍ଟେପ୍ ନିଆଯାଉନି, ଯାହାଦ୍ୱାରା ଚାଉଳ ସ୍ପିଡ଼ ଡେଲିଭରି ହେବ। ତା ସାଙ୍ଗରେ ଆମର ଯେଉଁ ବକାୟା ପେମେଣ୍ଟ ରହିଛି, 24-25 KMS ସାରିକିନା ଆମର 6 6 ମାସ ହେଇଗଲାଣି, କିନ୍ତୁ ଆମର ଫାଇନାଲ୍ ବିଲ୍ଟା ଦିଆଯାଉନି। କୋଟି କୋଟି ଟଙ୍କା, ପାଖାପାଖି ହଜାରେ କୋଟି ଟଙ୍କା ଆମର କର୍ପୋରେସନ୍ ଉପରେ 24-25 ବାକି ଅଛି। ତାପରେ 25-26 ବି ଧାନ ପ୍ରକ୍ରିୟାଟା ଆମେ ସରେଇ ସାରିଲୁଣି।
ସରକାର ଯେ ଧାନ କିଣିବା ପାଇଁ ଯେ ଚେଷ୍ଟା କରୁଛି, ଚାଷୀମାନଙ୍କ ସୁବିଧା କରିବା ପାଇଁ ଚାହୁଁଛୁ, ସେଇଟା ପାଇଁ ଆମେ ବି ଖୁସି ଅଛୁ। କିନ୍ତୁ ମିଲ୍ ବାଲା ଯଦି କୌଣସି କାରଣରେ ଧାନ ନ ନେଇପାରିବେ, ସେକ୍ଷେତ୍ରରେ ଚାଷୀକେ ପୂରଣ କେମିତି କାମ ହେବ? ତେଣୁ ଆମର ମେନ୍ କଥା ହେଉଛି ଯେ ଆମେ ଯେତିକି ଧାନ ଆମକୁ ଦେଲେ, ତା ଚାଉଳଟା କେମିତି ନିଆଯିବ ତା ପାଇଁ ବ୍ୟବସ୍ଥା କରନ୍ତୁ। ଯଦି ଚାଉଳ ଶୀଘ୍ର ନେବେ, ତାହେଲେ ପୁଣି ଆମେ ଆଉ ନୂଆ ଧାନ ନେଇକି ପୁଣି ଆମେ ମିଲିଂ କରିପାରିବୁ। ଆଉ ତାପରେ ଅନ୍ୟାନ୍ୟ କଥା ଯେ ସଭାପତି ମଧ୍ୟ ଆମର ଯେ କହିଦେଲେ, ଟଙ୍କା ପଇସା ଯେଉଁଟା ବାକି ସେଇଟା ସାଙ୍ଗେ ସାଙ୍ଗେ ଦେବା କଥା ଅଛି। ଅଯଥା ଟଙ୍କା ଯେ କାଟିକି ରଖିଦେଇଛନ୍ତି, ବାରମ୍ବାର ଯେ ଡିଲେ ହେଉଛି, ଗୋଟେ କାମର ମଜା ଲାଗୁନି। ଧରନ୍ତୁ ଗୋଟେ ନିଷ୍ପତ୍ତି ହେଉଛି ଡିପାର୍ଟମେଣ୍ଟରେ, କିନ୍ତୁ ଆଉ କାର୍ଯ୍ୟକାରୀ କଲା ବେଳକୁ ଏତେ ଡେରି ହେଉଛି ଯେ ମାନେ ମନ ବଡ଼ ବିକଳ ହେଇଯାଉଛି।
ଚାଉଳ ବର୍ତ୍ତମାନ ସୁଦ୍ଧା ଡେଲିଭରି ହେଇପାରୁନାହିଁ। ବର୍ତ୍ତମାନ ଅଗଷ୍ଟ ମାସ ହେଇଗଲା। ଚାଉଳ ଆଜ୍ଞା ଆମର ସବୁ ଗଞ୍ଜାମ ଜିଲ୍ଲାରେ, ହଁ, ସରକାର ନେବେ, ଧାନ ଦେଇଛନ୍ତି ସରକାର, ସରକାର ଚାଉଳ ନେବେ। ସେ ଚାଉଳ ସରକାର 31% ମାତ୍ର ନେଇଛନ୍ତି। ଆମର ଅକ୍ଟୋବର 30ରେ ଖରିଫ ଇୟର କ୍ଲୋଜ୍। ହଁ, ବର୍ତ୍ତମାନ ରବି ଇୟର ଆରମ୍ଭ ହେଲାଣି, ହେଲେ ମଧ୍ୟ ଆମ ଚାଉଳ ଯିବାର ପ୍ରଶ୍ନ ଉଠୁନାହିଁ। ସେ ଚାଉଳକୁ ଆମେ ରଖିବୁ କେଉଁଠି? ଚାଉଳ ପୁଣି ଡିସ୍କଲର୍ ହେଇଗଲେ ଚାଉଳ ନେଉନି, FCI ନେଉନି କି ଇଏ ନେଉନି, RRC ନେଉନି। ହେଲେ ସେ ଚାଉଳ ଆମେ ନେବୁ କୁଆଡ଼େ ମିଲର ମାନେ? ହଁ, ପୁଣି ଧାନ, ରବି ଧାନ ନେବା ସମୟ ଆସିଗଲାଣି।
ଜ୍ୟୋତିରଞ୍ଜନ ସ୍ୱୟଂ ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି, ଏ ସମ୍ପର୍କରେ ଆଲୋଚନା କରିବା। ଜ୍ୟୋତି, ଚାଉଳ ଉଠୁନି ମିଲର୍ସ ମାନଙ୍କର, ଯେଉଁଥିପାଇଁ କି ସେମାନେ ଧାନ ଉଠେଇବେନି ଆଗାମୀ ଦିନରେ, ଏ ଚେତାବନୀ ମଧ୍ୟ ଦେଇଛନ୍ତି ଯେ କୌଣସି ମଣ୍ଡିରୁ ଆଉ ଧାନ ଉଠିବ ନାହିଁ।
ଦେଖନ୍ତୁ ଶକ୍ତି, ଆମେ ଯଦି କହିପାରିବା ଯୋଉ ରାଜ୍ୟରେ ଯେହେତୁ ବର୍ତ୍ତମାନ ପୂର୍ବରୁ ଯେତେବେଳେ ଖରିଫ ଧାନ ଅମଳ ହେଇଥିଲା, ତାକୁ ମଧ୍ୟ ମଣ୍ଡିରେ ଲୋକମାନେ ରେଜିଷ୍ଟ୍ରେସନ ପାଇଁ ଯୋଉ ସମସ୍ୟା ମଧ୍ୟ ଗୋଟିଏ ପଟେ ଥିଲା। ତାପରେ ପୁଣି ରବି ଋତୁ ଆରମ୍ଭ ହଉଛି। ରବି ଋତୁର ନଭେମ୍ବରରୁ ଯେତେବେଳେ ଧାନ ମଣ୍ଡି ସାରା ରାଜ୍ୟରେ ଖୋଲିବ, ସେତେବେଳେ ଏଇ ମିଲର ମାନେ ହିଁ ମଣ୍ଡିରୁ ଧାନ ନେଇଥାନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଚଳିତ ବର୍ଷ ତାଙ୍କର ଯୋଉ ମିଲର ସଂଘ ଆଜି ଦେଖିବେ, ଯେତେବେଳେ କି ଓଡ଼ିଶା ଯୋଉ ଆମର ଯୋଉ ନିଗମ ଅଛି, ସେଠିକି ମଧ୍ୟ ଭେଟିଥିଲେ, ତାଙ୍କ ଟିମ୍ ଭେଟିଥିଲେ। ପ୍ରାୟ ରାଜ୍ୟର ମେନ୍ ମେନ୍ ପ୍ରତି ଜିଲ୍ଲାର ଯୋଉମାନେ ଅଛନ୍ତି ମିଲର ସଂଘର ଆସୋସିଏସନ।
ସେମାନେ ଯୋଗାଣ ନିଗମ ଅଧିକାରୀଙ୍କୁ ଯାଇ ଭେଟିକି ମଧ୍ୟ 7 ଦଫା ଦାବି ଦେଇଛନ୍ତି। ତାଙ୍କର ଯୋଉ ମୁଖ୍ୟ ଦାବି ରହୁଛି ଯେ କି 24-25 ମସିହା ଏବଂ 25-26 ମସିହା, ଯେ କି ନୂଆ ସରକାର ଆସିବା ପରେ ଯୋଉ ମଣ୍ଡି ଖୋଲା ଯାଇଥିଲା, ସେଇ ସମୟର ବକେୟା ପ୍ରାପ୍ୟ ମଧ୍ୟ ପାଇନାହାନ୍ତି। ତା ସହିତ 25-26 ବର୍ଷରେ ଗତ ବର୍ଷ ଯୋଉ ଧାନ ମଧ୍ୟ ନେଇଥିଲେ ଏବଂ ଚାଉଳ ମଧ୍ୟ ସେମାନେ ପ୍ରସ୍ତୁତ କରିଛନ୍ତି, ସେମାନଙ୍କୁ ସରକାର ନେଉନାହାନ୍ତି। ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ, ପାଖାପାଖି 31% ସେମାନେ ସରକାର ନେଇଛନ୍ତି ଚାଉଳ, କିନ୍ତୁ ଅବଶିଷ୍ଟ 70% ଚାଉଳ ବର୍ତ୍ତମାନ ମିଲର ମାନଙ୍କ ପାଖରେ ଅଛି, ଯାହାଫଳରେ ତାଙ୍କର ଗୋଦାମ ମଧ୍ୟ ଫୁଲ ହେଇକି ରହିଛି। ଯେହେତୁ 7-8 ମାସ ବିତିଗଲାଣି, ନିଶ୍ଚିତ ଭାବରେ ଚାଉଳର କ୍ୱାଲିଟି ମଧ୍ୟ ମାନ ତାଙ୍କର ମାନ ରହୁନି ଠିକ ସେ। ତେଣୁ ଏଫସିଆଇ ଏବଂ ଅନ୍ୟାନ୍ୟ ଯୋଉ ଜାଗା ଚାଉଳ ଯିବା କଥା, ସେଠି ମଧ୍ୟ ସେମାନେ ଏ ଧାନର କ୍ୱାଲିଟି ଦେଖିକି, ମାନ ଦେଖିକି ମଧ୍ୟ ନେବେ ନାହିଁ। ତେଣୁ ଏମାନଙ୍କର କହିବା କଥା ହଉଛି, ମିଲର ସଂଘ ସେଥିପାଇଁ ଚେତାବନୀ ଦେଇ ସରକାରଙ୍କୁ 15 ଦିନ ପାଇଁ ମହଲତ ଦେଇଛି ସରକାରଙ୍କୁ ଯେ ମିଲର ସଂଘର ଯୋଉ ସମସ୍ୟା ରହିଛି ଏବଂ ମିଲର ସଂଘ ଯୋଉ ଚାଉଳ ବକେୟା ପ୍ରାପ୍ୟ ସହିତ ତା ସହିତ ଚାଉଳ କିଭଳି 70% ଚାଉଳ ସେମାନେ ସରକାର ନେବେ ଏବଂ ତାଙ୍କର ଗୋଦାମ ଖାଲି ରହିଲେ ରବି ଯୋଉ ଧାନ ଆସିବ ସେ ଧାନକୁ ମିଲର ମାନେ ନେବେ ଏବଂ ତାଙ୍କର ଯୋଉ ଚାର୍ଜେସ୍ ଗୁଡ଼ିକ ରହିଛି ମଧ୍ୟ, ମିଲ ଚାର୍ଜେସ୍ ରହିଛି ଏବଂ ବକେୟା ପ୍ରାପ୍ୟ, ଏସବୁ ମଧ୍ୟ ତାଙ୍କର ଡିମାଣ୍ଡ ରହିଛି। ପାଖାପାଖି 7 ଗୋଟି ଦାବି ମଧ୍ୟ ରହିଛି ଏବଂ 30 ଜିଲ୍ଲାରୁ ଯୋଉମାନେ ମିଲର ସଂଘ, ଏମାନେ ମଣ୍ଡିରୁ ଧାନ ଯୋଉ ଗୋଦାମକୁ ଯାଏ, ଏ ମିଲର ମାନେ ରିସିଭ କରନ୍ତି ଏବଂ ସେ ସମସ୍ୟା ମଧ୍ୟ ରହିଛି ଯୋଉଟା ଖୋଲାଖୋଲି। ବର୍ତ୍ତମାନ ଦେଖିବେ ରାଜ୍ୟରେ ବର୍ତ୍ତମାନ ଚାଷୀଙ୍କ ରେଜିଷ୍ଟ୍ରେସନ ସମସ୍ୟା ଯାକୁ ମଣ୍ଡିରେ ଧାନ ସମସ୍ୟା ମଧ୍ୟ ସୃଷ୍ଟି ହେବାର ଗୋଟେ ବଡ ସମସ୍ୟା ଦେଖାଯାଉଛି ଆଗକୁ, ଯାହାଫଳରେ କି ମିଲର ସଂଘର ଆଜି ଯୋଉ ଚେତାବନୀ, ନିଶ୍ଚିତ ଭାବରେ ଏ ସମସ୍ୟା ଯଦି ସମାଧାନ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଆଗକୁ ଧାନ ମଣ୍ଡିରେ ଧାନ ଉଠିବନି, ଧାନ ବରଂ ଗଜା ହେଇଯିବ। ଶକ୍ତି।
ନିହାତି ଭାବରେ ମିଲର୍ସ ମାନଙ୍କର ଯଦି ଏ ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଧାନ ଉଠିବ ନାହିଁ ଏବଂ ଏ ଚେତାବନୀ ଦେଇଛନ୍ତି ମିଲର୍ସ ଆସୋସିଏସନ ପକ୍ଷରୁ ଏ ଚେତାବନୀ ଦିଆଯାଇଛି। ପୂର୍ବରୁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଘୋଷଣା କରିଥିଲେ ଯେ ମିଲିଂ ଚାର୍ଜ ଉପରେ 20 ଟଙ୍କା ଏବଂ 10 ଟଙ୍କା ପ୍ରୋତ୍ସାହନ, ଓଡ଼ିଶା ସରକାରଙ୍କ ପ୍ରତିଶ୍ରୁତି ଅନୁଯାୟୀ ପରିବହନ ଶୁଳ୍କର ସଂଶୋଧନ, ଏସବୁ କାହିଁକି ଲାଗୁ କରାଯାଉ ନାହିଁ, ତାକୁ ନେଇ ମଧ୍ୟ ଜ୍ୟୋତି ପ୍ରଶ୍ନ ଉଠୁଛି।
ନିଶ୍ଚିତ ଭାବରେ ଶକ୍ତି, କେବଳ ଯେ ବକେୟା ପଇସା ନୁହଁ, ଯୋଉ ସରକାରଙ୍କର ଯୋଉ ନିର୍ଦ୍ଦେଶ ଭାବେ କଷ୍ଟମ ମିଲ୍ ଚାଉଳର ଯୋଉ ବିତରଣ ପାଇଁ ଯୋଉ ରହିଥିଲା ବ୍ୟବସ୍ଥା, ତାକୁ ମଧ୍ୟ କିଭଳି ଭାବରେ ସୁବିଧାକୁ ସୁବିଧା ସୁଯୋଗ ଦିଆଯାଇପାରିବ। ପୂର୍ବ ଦେୟ ପ୍ରଦାନ, ଓଡ଼ିଶାରେ ଯୋଉ ପୂର୍ବ ବର୍ତ୍ତମାନ ଯେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ମିଲିଂ ଚାର୍ଜ ଉପରେ ଯୋଉ 20 ଟଙ୍କା 10 ଟଙ୍କା ପ୍ରୋତ୍ସାହନ ରାଶି ମଧ୍ୟ ପ୍ରଦାନ କରିବା, ତା ସହିତ ଦେଖିବେ ସରକାରଙ୍କ ଯୋଉ ପ୍ରତିଶ୍ରୁତି ଥିଲା 2025-26, 24-25ରେ ପରିବହନ ଶୁଳ୍କର ସଂଶୋଧନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ତା ସହିତ ସମସ୍ତ କଷ୍ଟମ ମିଲରଙ୍କ ଏମଏମଡିଏଫ ଅଧୀନରେ ଅଟକା ହୋଇଥିବା ରାଶିର ଦେୟ ପ୍ରଦାନ ମଧ୍ୟ ଦାବି କରିଛି ସଂଘ। ଏଭଳି ରାଶି ଯୋଉ ବକେୟା ରାଶି ଠାରୁ ଆରମ୍ଭ କରି ଯୋଉ ଗୋଟେ 7ଟି ଡିମାଣ୍ଡ ରହିଛି, ଯଦି ଏହାକୁ ପୂରଣ ନ କରନ୍ତି ସରକାର, ନିଶ୍ଚିତ ଭାବରେ ସରକାରଙ୍କୁ ସମସ୍ୟା ଭୋଗିବାକୁ ପଡ଼ିବ। କାରଣ ଧାନ ମଣ୍ଡିରୁ ମିଲର୍ସ ମାନଙ୍କ ଗୋଦାମକୁ ଯାଏ ଧାନ ଏବଂ ସେମାନେ ଚାଉଳ, ରାଇସ୍ ମିଲର୍ସ ଆସୋସିଏସନ ଯୋଉ, ସେମାନେ ଚାଉଳ ପ୍ରସ୍ତୁତ କରନ୍ତି ଏବଂ ସରକାର ପୁଣି ସେଇ ଚାଉଳକୁ ନିଅନ୍ତି, କିନ୍ତୁ ଚାଉଳ ତାଙ୍କ ପାଖରେ ରହିଛି, ତାଙ୍କର ପ୍ରାପ୍ୟ ମିଳୁନି। ଏସବୁ ସମସ୍ୟା ଯେତେବେଳେ ବଢି ଚାଲିଛି, ପାଖାପାଖି 6ରୁ 7 ମାସ ହେଲାଣି ଏବଂ 24-25 ବର୍ଷର ମଧ୍ୟ ବକେୟା ପଇସା ଅଛି ଏବଂ 25-26 ବର୍ଷର ମଧ୍ୟ ପଇସା ରହିଛି। ତା ସହିତ 70% ଧାନ ବର୍ତ୍ତମାନ ଗୋଦାମରୁ ଖାଲି ହେଇପାରୁନି, ସରକାର ନେଉନାହାନ୍ତି। ତେଣୁ ଏ ଗୋଟେ ବଡ ସମସ୍ୟା ସୃଷ୍ଟି ହେବାକୁ ଯାଉଛି ଆଗକୁ। ସେଥିପାଇଁ ମିଲର ସଂଘ ମଧ୍ୟ ସରକାରଙ୍କୁ ଅବଗତ କରିଛି, ମୁଖ୍ୟମନ୍ତ୍ରୀ ଅବଗତ କରିଛି, ବିଭାଗୀୟ ଯୋଗାଣ ମନ୍ତ୍ରୀଙ୍କୁ ଅବଗତ କରିଛି ଏବଂ ଯୋଗାଣ ନିଗମ ଅଧିକାରୀଙ୍କୁ ମଧ୍ୟ ଆଜି ଭେଟିକି ମଧ୍ୟ ଦାୟିତ୍ୱ ଦେଇଛି। ତେଣୁ ନିଶ୍ଚିତ ଭାବରେ ଏହାର ସମାଧାନ ଯଦି 15 ଦିନ ନ ହୁଏ, ତେବେ ମିଲର ସଂଘ ଯୋଉ ଆସୋସିଏସନ ଘୋଷଣା କରିଛି ଯେ ଚଳିତ ବର୍ଷ ରବି ସିଜିନରେ ଯୋଉ ଧାନ ନିଆଯିବ ନାହିଁ, କାରଣ ସରକାର ହିଁ ସରକାରଙ୍କ ପାଖରେ ଏତେ ପରିମାଣର ଗୋଦାମ ନାହିଁ। ସେମାନେ ମିଲରଙ୍କ ଉପରେ ବି ଭରସା କରିବାକୁ ପଡିବ ସରକାର। ତେଣୁ ନିଶ୍ଚିତ ଭାବରେ ସରକାର ଏହାର ବିହିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଯଦି ନ ନିଅନ୍ତି, ନିଶ୍ଚିତ ଭାବରେ ମଣ୍ଡିର ସମସ୍ୟା ହବ ଏବଂ ତା ସହିତ ମଧ୍ୟ ମଣ୍ଡିରୁ ଧାନ ଉଠି ପାରିବ ନାହିଁ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଜ୍ୟୋତି ସମସ୍ତ ସୂଚନା ପାଇଁ। ଜ୍ୟୋତିରଞ୍ଜନ ସ୍ୱାଇଁ ଥିଲା ଆମର।